ପାରୁନାହିଁ। ମୁଁ ଆଉ କାଡ଼କୁ ଯିବି? ମୋ ଛୁଆ ବହୁତ କଷ୍ଟରେ ବଞ୍ଚି ଆଣିଛି। ଗାଁ ସାହି ପଡ଼ିଶା ଲୋକ ସାହାଯ୍ୟ ସମାଜ କରିଛନ୍ତି। ମୁଁ ଆଉ ବାପ ପାରୁନାହିଁ। ଖାଇତେ ବି ଦିଦିଟିଆ ଛୁଆ ପାଉନାହିଁ। ବୋଉଟା ବି କେଣକୁ ଯାଇ ସେବା ସୁତୁରା କରି ବୁଢ଼ାଟା ଦିନେ ଯାଉଛି ତ 4 ଦିନ କେହି ନଉନାହିଁ। କାଡ଼କୁ ଯିବା ବାପ? ଆମକୁ ଟିକେ ସାହାଯ୍ୟ ସମାଜ କର। ଆମର କେହି ନାହିଁ। ମୋ ଘର ଦୁଆର ବନ୍ଧା ପଡ଼ିଛି। ମୁଁ ଖୋଲାସ ବି କରିପାରୁନି, ପୁଅକୁ ବି ଦେଖିପାରୁନି, ଛୁଆମାନଙ୍କୁ ବି ଖାଇତେ ଦାନା ଦିଟିଆ ଦେଇପାରୁନି। ସାହି ପଡ଼ିଶା ଯେତେବେଳେ ଯାହା ପାରନ୍ତି ମୁଠେ ଦେଇଯାଆନ୍ତି, ମୋ ଛୁଆମାନେ ଖାଆନ୍ତି। ବାପ, ମୁଁ ଆଉ କି କରିମି? ମୋ ଦୁଃଖ ଟିକେ ବୁଝ। ଆଉ ମୋର କେହି ନାହିଁ ବାପ। ଦିଟିଆ ଛୁଆ, ବୋହୁ, ବୁଢ଼ା, ମୁଁ କାଡ଼କୁ ଯିବି ବାବା?
ଯେଉଁ ଅସହାୟ ପରିବାରର ମାନେ ଦୁର୍ଦିନ ଅବସ୍ଥାରେ ହେଲ୍ପ ଫର୍ ଫାଉଣ୍ଡେସନର ସମସ୍ତ ଭାଇମାନେ ଆସିକି ଯେଉଁ ସାହାଯ୍ୟର ହାତ ବଢ଼େଇଲେ, ଯାହାକି ଆଜିକାଲି ସମାଜରେ ଖୁବ୍ ଏଇଟା ଗୋଟେ ନିଆରା ପ୍ରୟାସ। ତେଣୁ ଆପଣମାନଙ୍କୁ ଯେ କିଭଳିଆ ଶବ୍ଦରେ ମାନେ ଧନ୍ୟବାଦ ଦିଆଯିବ, ତାର କୌଣସି ଇଏ ନାହିଁ।
ଦୁଃଖ କହିଲେ ନ ସରେ। ଏ ପରିବାରକୁ ଯେମିତି ଦୁଃଖର କଳାବାଦଲ ଛାଇ ଘୋଟି ଆସିଛି। ଏ ପରିବାରରେ ଯିଏ ରୋଜଗାର କରୁଥିଲେ, ଯିଏ ବିଜୟ ଜେନା, ଆଜକୁ 6 ମାସ ଧରି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ପରିପ୍ରେକ୍ଷୀରେ ବିଜୟ ଜେନାଙ୍କୁ ସୁସ୍ଥ କରିବା ପାଇଁ ତାଙ୍କ ପରିବାର ଭିକ୍ଷାବୃତ୍ତିକୁ ଆପଣେଇ ନେଇଯାଇଥିଲେ। ଗୋଟିଏ ଓଳି ଚୁଲି ଜଳୁଛି ତ ଗୋଟିଏ ଓଳି ଚୁଲି ଜଳୁନାହିଁ। ଏ ଶେଷରେ ତାଙ୍କ ଘର ମଧ୍ୟ ଶେଷରେ ବନ୍ଧା ପକାଇଛନ୍ତି। ଏହି ଖବର ଏଠାକାର ଗ୍ରାମବାସୀ ଆମକୁ ଜଣାଇଲା ପରେ ଆମେ ତାଙ୍କ ପରିବାର ପାଖରେ ପହଞ୍ଚି ଟିକେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଏ ପରିବାରକୁ ଆର୍ଥିକ ସହାୟତା 10,000, କିଛି ମାସର ରେସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର, ଯେଉଁ କୁନି କୁନି ପିଲାମାନେ ତାଙ୍କୁ କିଛି ପାଠ୍ୟ ସାମଗ୍ରୀ। ଏଇଟା କେବଳ ସମ୍ଭବ ହେଇପାରୁଛି ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ, ଦୃଢ଼ ଇଚ୍ଛାଶକ୍ତି ପାଇଁ। ଏହି ପ୍ରୟାସ ଆମର ଆଗାମୀ ଦିନରେ ନିଶ୍ଚିତ ଜାରି ରହିବ।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବିଜୟ। ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବିଜୟ ଜେନାଙ୍କୁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର୍ you foundation. ସତରେ ଭଗବାନ କ'ଣ ଏତେ ନିଷ୍ଠୁର ପାଲଟି ଯାଇଛନ୍ତି? ଏହି ପରିବାରକୁ ଦୁଃଖ ଯେପରି ଛାଡ଼ିଯିବାକୁ ପ୍ରସ୍ତୁତ ନୁହେଁ। ଦୁଃଖ ଯେପରି ଏହି ପରିବାରକୁ ବନ୍ଧୁ ବାନ୍ଧି ଦେଇଛି। ବୃଦ୍ଧ ବାପା ସନ୍ନ୍ୟାସୀ ଜେନା ଓ ମା ଅଞ୍ଜଳି ଜେନା ବୟସର ଅପରାହ୍ନରେ ଏକମାତ୍ର ସନ୍ତାନ ବିଜୟଙ୍କୁ ବଞ୍ଚାଇବା ପାଇଁ ବାର ଦୁଆର ବୁଲି ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। କାରଣ ପୁଅ ବିଜୟ ଆଜି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି। ବିଜୟଙ୍କର ଦୁଇ ପୁଅ ଝିଅ ଶୁଭଙ୍କର ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ କୁନି ଝିଅ ସୁମିତ୍ରା ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ପରିବାର ପ୍ରତିପୋଷଣ ପାଇଁ ବିଜୟ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ଦୈବ ଦାଉ ସାଜିଲା। ଡ୍ୟୁଟି ସାରି ଭଡ଼ା ଘରକୁ ଫେରୁଥିବା ସମୟରେ ପଛପଟୁ ଗାଡ଼ି ଆସି ଧକ୍କା ଦେଇ ଚାଲିଯାଇଥିଲା। ସେଠାକାର କିଛି ଯୁବକ ତାଙ୍କୁ ନେଇ ଡାକ୍ତରଖାନାରେ ଚିକିତ୍ସିତ କରାଇଥିଲେ। ପରେ ଜଣାପଡ଼ିଲା ବିଜୟଙ୍କର ମେରୁଦଣ୍ଡଟି ଭାଙ୍ଗିଯାଇଛି। ଅସ୍ତ୍ରୋପଚାର ପାଇଁ ଅର୍ଥ ପାଖରେ ନଥିବାରୁ ସେ ଗାଁକୁ ଫେରିଆସିଲେ। ସେବେଠାରୁ 6 ମାସ ବିତିବାକୁ ବସିଲାଣି। ମେରୁଦଣ୍ଡ ଜନିତ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ବିଛଣାରେ ପଡ଼ି ରହିଛନ୍ତି ସେ। ବିଛଣାରେ ପଡ଼ି ରହିବା ଯୋଗୁଁ ଗୋଡ଼ ସବୁ ପଚି ନଷ୍ଟ ହେବାରେ ଲାଗିଲାଣି। ଯାହାଙ୍କ ଉପରେ ପରିବାର ଚଳାଇବାର ବୋଝ ଥିଲା, ସେ ସବୁଦିନ ପାଇଁ ଅକର୍ମଣ୍ୟ ହୋଇଗଲେ। ଏହି ଦୁଃଖ ସମୟରେ ବିଜୟଙ୍କର ଧର୍ମପତ୍ନୀ ମଧ୍ୟ ଝିଅ ଓ ପୁଅକୁ ନେଇ ଭିକ୍ଷାବୃତ୍ତି ଆରମ୍ଭ କଲେ। ଯେଉଁ ଅର୍ଥ ମିଳେ, ସେଥିରେ ପରିବାର ଚଳାଇବା ସହିତ ବିଜୟଙ୍କ ପାଇଁ ଔଷଧ ମଧ୍ୟ ଆଣନ୍ତି। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡ଼େ ପରିବାରକୁ। ଇତିମଧ୍ୟରେ ବିଜୟଙ୍କୁ ସୁସ୍ଥ କରିବା ପାଇଁ ଘର ଡିହ ମଧ୍ୟ ବନ୍ଧା ପକାଇ ଦେଇଛନ୍ତି ବାପା ମା। ଏପରି ସମୟରେ ହେଲ୍ପ ଫର୍ you foundation ଜନସେବାକୁ ମହାନ ବ୍ରତ ବୋଲି ଭାବି ବିଜୟ ଜେନାର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000, ପରିବାରକୁ ନୂତନ ବସ୍ତ୍ର, ଚାଉଳ ଓ ରେସନ ସାମଗ୍ରୀ ସହିତ ପିଲାମାନଙ୍କ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସତରେ ସଂଗଠନର ମହାନତା ପଣିଆ ଜୀବନର ମୂଲ୍ୟବୋଧକୁ ବୁଝାଇ ଦେଉଛି ଯେ ନିଜ ଜୀବନ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।